ପାକିସ୍ତାନୀ ଡ୍ରୋନ୍କୁ ଘଉଡାଇଲେ ଯବାନ। ଚାଲିଛି ସର୍ଚ୍ଚ ଅପରେସନ। ଭାରତ ସୀମାକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲା ଡ୍ରୋନ୍। ବିଭିନ୍ନ ଉପାୟ ଅବଲମ୍ବନ କରି ଭାରତ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରୁଛି ପାକିସ୍ତାନ। ଏବେ ପୁଣି ଏକ ଚିତ୍ର ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀର ଅଞ୍ଚଳରେ। ପୁଣି ଡ୍ରୋନ୍ ସାହାଯ୍ୟରେ ଭାରତ ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିଥିଲା ପାକିସ୍ତାନ, କିନ୍ତୁ ବିଏସ୍ଏଫ୍ ଯବାନଙ୍କ ଗୁଳିମାଡ଼ରେ ଡ୍ରୋନ୍ଟି ପୁଣି ପାକିସ୍ତାନ ଫେରିଯାଇଛି। କହିବାକୁ ଗଲେ ନିଜର ଘୃଣ୍ୟ କାମରୁ ନିବୃତ୍ତ ରହୁନି ପାକିସ୍ତାନ। ଗତ 3 ଦିନ ତଳେ ଜାମ୍ମୁ ଓ କାଶ୍ମୀର ସାମ୍ବା ସେକ୍ଟରରେ ଏକ ସୁଡ଼ଙ୍ଗ ଠାବ ହେବା ପରେ ପୁଣି ପାକିସ୍ତାନ ଡ୍ରୋନ୍ର ଅନୁପ୍ରବେଶ ଉଦ୍ୟମ କରିଛି। ସୂଚନା ଅନୁଯାୟୀ, ଶନିବାର ଜାମ୍ମୁର ଆର୍ନିଆ ସେକ୍ଟରରେ ଡ୍ରୋନ୍ ଗତିବିଧି ଦେଖିବାକୁ ମିଳିଥିଲା, ଯାହା ଭାରତ ସୀମାକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲା। ଏହା ଦେଖିବା ପରେ ବିଏସ୍ଏଫ୍ ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଯବାନଙ୍କ 6 ରାଉଣ୍ଡ ଗୁଳିମାଡ଼ ପରେ ଡ୍ରୋନ୍ଟି ପାକିସ୍ତାନ ଅଭିମୁଖେ ଫେରିଯାଇଥିଲା। ଡ୍ରୋନ୍ ଫେରିଯିବା ପରେ ବିଏସ୍ଏଫ୍ କର୍ମଚାରୀମାନେ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛନ୍ତି। 22 ଏପ୍ରିଲରେ ଜାମ୍ମୁର ସଞ୍ଜୱାନା ଅଞ୍ଚଳରେ ଏକ ଏନକାଉଣ୍ଟରରେ 2 ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ ହୋଇଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତାଙ୍କୁ ସାମ୍ବାର ସୋପୱାଲ ଅଞ୍ଚଳରୁ ଏକ ମିନି ଟ୍ରକରେ ଦୁଇ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଥିଲେ। ନିରାପତ୍ତା ରକ୍ଷୀଙ୍କ ଗୁଳିରେ ଜୈଶ ଏ ମହମ୍ମଦ ସଂଗଠନର ଦୁଇ ଆତଙ୍କବାଦୀ ପ୍ରାଣ ହରାଇବାର ପ୍ରାୟ 14 ଦିନ ପରେ ସାମ୍ବା ସେକ୍ଟରରୁ ଏହି ସୁଡ଼ଙ୍ଗ ଠାବ ହୋଇଛି। ସୁଡ଼ଙ୍ଗ ସମ୍ପର୍କରେ ଖୋଳତାଡ଼ ଜାରି ରହିଛି ଏବଂ ଏହା କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହାର ସନ୍ଧାନ କାର୍ଯ୍ୟ ଜାରି ରହିଛି। ସୀମାନ୍ତରେ ଥିବା ଚକ୍ ଫକୀରା ଚେକପୋଷ୍ଟଠାରୁ 300 ମିଟର ଦୂର ତଥା ଭାରତୀୟ ଗ୍ରାମଠାରୁ ମାତ୍ର 700 ମିଟର ଦୂରରେ ଠାବ ହୋଇଥିଲା ଏହି ସୁଡ଼ଙ୍ଗ। Bureau report, rising Odisha.